ଆଜ୍ଞା, ଆୟୁଷ୍ମାନ କାର୍ଡ଼କୁ ନେଇକି ବର୍ତ୍ତମାନ କିଛି ନୂଆ ନିୟମ ବା ନୂଆ ସୂଚନା ସାମ୍ନାକୁ ଆସିଛି, ଯାହାକି ଯଦି ଘରେ ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ ଅଛି ତ କ'ଣ କ'ଣ ନୂଆ ସେବା ବର୍ତ୍ତମାନ ଆପଣମାନଙ୍କୁ ଯୋଗାଇ ଦିଆଯାଉଛି ଆୟୁଷ୍ମାନ କାର୍ଡ଼ ସାହାଯ୍ୟରେ। ଯଦି ଘରେ ଆୟୁଷ୍ମାନ କାର୍ଡ଼ଟି ଅଛି, ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆୟୁଷ୍ମାନ କାର୍ଡ଼କୁ ନେଇକି କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ବୁଝିପାରିଲେ ତ? ବିଜେପି ସରକାରଙ୍କର ଜାଣିଛନ୍ତି ଆପଣମାନେ କି ଗୋଟିଏ ଦିନରେ ଗୋଟିଏ ନିୟମ ମଧ୍ୟ ସାମ୍ନାକୁ ଆସୁଛି। ତ ଆୟୁଷ୍ମାନ କାର୍ଡ଼କୁ ନେଇକି ବର୍ତ୍ତମାନ ବି ମଧ୍ୟ ସେମିତି କିଛି ନୂଆ ନିୟମ ସାମ୍ନାକୁ ଆସିଯାଇଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିପାରିବେ ଘରେ ଯଦି ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ଟିଏ ରହିଛି। ବୁଝିପାରିଲେ? ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜଣାଇ ଦେଉଛି। ହେଲା, ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ଇଏ କ'ଣ ନା ଧରିତ୍ରୀ ଲାଇଭ୍, ଯେଉଁ ଆକାଉଣ୍ଟରେ କି ସମ୍ପୂର୍ଣ୍ଣ ଜିନିଷ ଆପଣମାନଙ୍କର ଆସିଥାଏ, ସତ୍ୟ ଜିନିଷ। ବୁଝିପାରିଲେ? ଇଏ ହେଉଛି ସେଇ ଆକାଉଣ୍ଟ। ତ ଆୟୁଷ୍ମାନ କାର୍ଡ଼କୁ ନେଇକି ଗଭର୍ଣ୍ଣମେଣ୍ଟ ଯେଉଁ ନୋଟିସ୍ ପବ୍ଲିଶ କଲା, ସେ ଏଇ ଆକାଉଣ୍ଟରେ ସେ ପ୍ରୋଭାଇଡ଼ କରିଥାଏ। ଧରିତ୍ରୀ ଲାଇଭ୍ ଯେଉଁ ଆକାଉଣ୍ଟଟି ରହିଛି, ମୁଁ ଯେଉଁ ଜାଗାରେ ରାଇଟ୍ ମାରୁଛି, ତ ସେ ଆକାଉଣ୍ଟରେ ସେ ପ୍ରୋଭାଇଡ଼ କରିଥାଏ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ଆଉ ଆପଣମାନଙ୍କର କ'ଣ ନୋଟିସ୍ ବର୍ତ୍ତମାନ ଆସିଛି ଦେଖନ୍ତୁ। ପ୍ରଥମ ପଏଣ୍ଟରେ ଯାହାକି ଆପଣମାନଙ୍କର କ'ଣ ନୋଟିସ୍ ଆସିଛି, ଆୟୁଷ୍ମାନ କାର୍ଡ଼ର ବାଲାନ୍ସ ଏବଂ ଅନ୍ୟାନ୍ୟ ସେବା ବିଷୟରେ ଜାଣିବା ପାଇଁ ଆଉ ଆୟୁଷ୍ମାନ ଆପ୍ କିମ୍ବା ୱେବସାଇଟ୍ର ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ବୁଝିପାରିଲେ ଆପଣମାନେ? ପ୍ରଥମେ ଦେଖନ୍ତୁ କ'ଣ ଦେଇଛି ନା, ଆୟୁଷ୍ମାନ କାର୍ଡ଼ର ଆଜ୍ଞା ବାଲାନ୍ସ ଏବଂ ଅନ୍ୟାନ୍ୟ ସେବା ବିଷୟରେ ଜାଣିବା ପାଇଁ ଆୟୁଷ୍ମାନ ଆପ୍ କିମ୍ବା ୱେବସାଇଟ୍ର ଆଉ ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ତ ଆପଣମାନଙ୍କ ପାଇଁ କ'ଣ ନୂଆ ସେବା ବର୍ତ୍ତମାନ ସାମ୍ନାକୁ ଆସିଛି? ତ ଆୟୁଷ୍ମାନ କାର୍ଡ଼ର ଯାହାକି ଆମର କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ନାହିଁ, ଯେମିତିକି ଆମେ ବାଲାନ୍ସ ଚେକ୍ କରିବା ପାଇଁ ଆୟୁଷ୍ମାନ କାର୍ଡ଼ର ୱେବସାଇଟ୍କୁ ମଧ୍ୟ ଯାଇକି ଆମେ କ'ଣ ନା ଆୟୁଷ୍ମାନ କାର୍ଡ଼ରେ ଆମର କେତେ ଟଙ୍କା ରହିଲା ଆଉ କେତେ ଟଙ୍କା ମେଡ଼ିକାଲରେ ଖର୍ଚ୍ଚ ହେଲା, ଆମେ ସେଇ ଜାଗାରେ ଚେକ୍ କରିଥାନ୍ତି। ଏବଂ କୌଣସି ଆୟୁଷ୍ମାନର ଆପ୍ ଯେଉଁ ଅଛି, ସେ ଆପ୍ ମାଧ୍ୟମରେ ମଧ୍ୟ ଆମେ ଚେକ୍ କରିଥାନ୍ତି। ଏବଂ ଆୟୁଷ୍ମାନ କାର୍ଡ଼ର ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆମେ ଚେକ୍ କରିଥାନ୍ତି କି କେତେ ଟଙ୍କା ଆମର ବାଲାନ୍ସ ରହିଲା କିମ୍ବା ଆମକୁ ଆୟୁଷ୍ମାନ କାର୍ଡ଼ ସାହାଯ୍ୟରେ କ'ଣ କ'ଣ ସବୁ ଲାଭ ମିଳିପାରିବ, ସେ ବିଷୟରେ ଆମେ ସବୁ ଚେକ୍ କରିଥାନ୍ତି। କିନ୍ତୁ ଆଜ୍ଞା, ବର୍ତ୍ତମାନ ଏସବୁ ଜିନିଷ ଆମକୁ ଆଉ କରିବାକୁ ପଡ଼ିବ ନାହିଁ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ବୁଝିପାରିଲେ? କୌଣସି ବି ମଧ୍ୟ ଆଉ ଏ ବିଷୟରେ ଆପଣମାନଙ୍କୁ କରିବାକୁ ପଡ଼ିବ ନାହିଁ। ୟାଠୁ ବଡ଼ ସୁବିଧା ବର୍ତ୍ତମାନ କ'ଣ ଆସିଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି। ହେଲା, ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ହିତାଧିକାରୀଙ୍କ ସୁବିଧା ପାଇଁ ନ୍ୟାସନାଲ୍ ହେଲ୍ଥ ଅଥରିଟି ଆୟୁଷ୍ମାନ ସାରଥୀ ନାମକ ଏକ ହ୍ୱାଟ୍ସଅପ୍ ଚାଟବଟ୍ ମଧ୍ୟ ଲଞ୍ଚ କରିଛି। ଏହା ସାହାଯ୍ୟରେ ଲୋକମାନେ 24x7 ଯେକୌଣସି ସମୟରେ ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ସୂଚନା ମଧ୍ୟ ଆଜ୍ଞା ପାଇପାରିବେ। ବୁଝିପାରିଲେ ଆପଣମାନେ? ତ ଆପଣମାନଙ୍କର ଯାହା ବି ରହିଛି, ହିତାଧିକାରୀମାନଙ୍କ ପାଇଁ, ଯେଉଁମାନଙ୍କ ଘରେ ଆୟୁଷ୍ମାନ କାର୍ଡ଼ ରହିଛି, ସେମାନଙ୍କର କିଛି ସୁବିଧା ପାଇଁ ନ୍ୟାସନାଲ୍ ଅଥରିଟି ଏକ, ଯାହାକୁ କି ଆମେ NHA ବୋଲି କହିଥାଉ, ନ୍ୟାସନାଲ୍ ଅଥରିଟି ଏକ ସୂଚନା ଆସିଛି। କ'ଣ ନା ଆୟୁଷ୍ମାନ ସାରଥୀ ନାମକ ଏକ ହ୍ୱାଟ୍ସଅପ୍ ଚାଟବଟ୍, ଯେଉଁ ହ୍ୱାଟ୍ସଅପ୍ରେ କି ଆପଣମାନେ ଆୟୁଷ୍ମାନ କାର୍ଡ଼ ବିଷୟରେ ହେଉ, ଆୟୁଷ୍ମାନ କାର୍ଡ଼ର ଏଲିଜିବଲ୍, ଆୟୁଷ୍ମାନ କାର୍ଡ଼ର ବେନିଫିଟ୍, ଆୟୁଷ୍ମାନ କାର୍ଡ଼ ଦ୍ୱାରା ଆମେ କେମିତି ସାହାଯ୍ୟ ପାଇବା, ଆୟୁଷ୍ମାନ କାର୍ଡ଼ କେଉଁ କେଉଁ ରୋଗକୁ କେତେ ଟଙ୍କା ମଧ୍ୟ ନେଉଛି, ଯଦି ଆପଣମାନେ ସେହି ଆୟୁଷ୍ମାନ ସାରଥୀ ନାମକ ଯେଉଁ ହ୍ୱାଟ୍ସଅପ୍ ଚାଟବଟ୍ ବର୍ତ୍ତମାନ କିଏ ନା ନ୍ୟାସନାଲ୍ ହେଲ୍ଥ ଅଥରିଟି ଯେଉଁ ଲଞ୍ଚ କରିଛି, ତ ଯଦି ଆପଣମାନେ ହ୍ୱାଟ୍ସଅପ୍ରେ ତାକୁ ମଧ୍ୟ ପଚାରନ୍ତି, 24x7, ମାନେ ଦିନ ରାତି ସେ 24 ଘଣ୍ଟା ଆପଣମାନଙ୍କ ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ସୂଚନା ମଧ୍ୟ ଦେଇପାରିବ। କିଏ ନା ନ୍ୟାସନାଲ୍ ହେଲ୍ଥ ଅଥରିଟି। ବର୍ତ୍ତମାନ ଗୋଟିଏ ସୂଚନା ଆସିଛି, ଆୟୁଷ୍ମାନ ସାରଥୀ ଆପ୍ ଯେଉଁ ହ୍ୱାଟ୍ସଅପ୍ ଚାଟବଟ୍ ବର୍ତ୍ତମାନ ଲଞ୍ଚ କରିଛି, ସେ ଚାଟବଟ୍ ସାହାଯ୍ୟରେ ଆପଣମାନେ ଚାହିଁଲେ ବି ଆୟୁଷ୍ମାନ କାର୍ଡ଼ର ଯେକୌଣସି ରୋଗ ବିଷୟରେ ହେଉ, ଆୟୁଷ୍ମାନ କାର୍ଡ଼ର ଯେକୌଣସି ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ସୂଚନା ବିଷୟରେ ହେଉ, କିମ୍ବା ଆୟୁଷ୍ମାନ କାର୍ଡ଼ର ବାଲାନ୍ସ ବିଷୟରେ ହେଉ, ଆୟୁଷ୍ମାନ କାର୍ଡ଼ ଦ୍ୱାରା କେଉଁ କେଉଁ ଡିଜିଜ୍ ସବୁ କେତେ ଟଙ୍କା ପଡ଼ୁଛି ସେ ବିଷୟରେ ହେଉ, ଏବଂ ଆୟୁଷ୍ମାନ କାର୍ଡ଼ ଦ୍ୱାରା କେଉଁ କେଉଁ ରୋଗ ଭଲ ହେବ କି ଭଲ ହେବନି ସେ ବିଷୟରେ ହେଉ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଆୟୁଷ୍ମାନ ସାରଥୀ ନାମକ ଏକ ହ୍ୱାଟ୍ସଅପ୍ ଚାଟବଟ୍ ମଧ୍ୟ ବର୍ତ୍ତମାନ ଲଞ୍ଚ କରାଯାଇଛି, ଯାହାକି NHA, national health authority ଆପଣମାନଙ୍କର ଲଞ୍ଚ କରିଛି। 24x7, ମାନେ ଦିନ ରାତି 24 ଘଣ୍ଟା ବି ମଧ୍ୟ ଆପଣମାନେ ଯଦି ସେଇ ହ୍ୱାଟ୍ସଅପ୍ ଚାଟ୍ ମାଧ୍ୟମରେ ଆପଣମାନେ ତାଙ୍କୁ ପଚାରନ୍ତି, ତ ଆପଣମାନେ ସେ ନିଶ୍ଚିନ୍ତ ଭାବରେ ସେ କହିବ। ବୁଝିପାରିଲେ ଆପଣମାନେ ଏତିକି? ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।